ପୀରହାଟ ପାଢ଼ୀସାହିରେ ରକ୍ତଦାନ ଶିବିର, 52 ୟୁନିଟ୍ ରକ୍ତ ସଂଗୃହିତ। ତିହିଡ଼ି ବ୍ଲକ ଅଧୀନ ପୀରହାଟ ପାଢ଼ୀସାହିରେ ସୋମବାର ସମ୍ବାଦ ଆମ ଓଡ଼ିଶା, ଏସ୍.ଏନ. ମିଶ୍ର ଫାଉଣ୍ଡେସନ ଏବଂ ପ୍ରଦେଶ ସେବା ସଂଗଠନ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହିତ ହୋଇଥିଲା। ଏହି ଶିବିରକୁ ଏସ୍.ଏନ. ଫାଉଣ୍ଡେସନର ଆବାହକ ସମାଜସେବୀ ବିବେକାନନ୍ଦ ମିଶ୍ର ଉଦ୍ଘାଟନ କରିଥିଲେ। ଡକ୍ଟର ବିଚିତ୍ରାନନ୍ଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ଡକ୍ଟର ବିମଳା ମିଶ୍ର, ଟେକ୍ନିସିଆନ ରବିନାରାୟଣ ଖୁଣ୍ଟିଆ, ସାଧୁସୁଦନ ବେହେରା, ସୁବ୍ରତ ବିଶ୍ୱାଳ, ବାବାଜୀ ସାହୁ, ପ୍ରକାଶ ବେହେରା, ରୂପକ ସେନାପତି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦ ତିହିଡ଼ି ପ୍ରତିନିଧି ପ୍ରଭାତ କୁମାର ରାଉଳ, ପ୍ରଦେଶ ସେବା ସଂଗଠନର ସଭାପତି ରଞ୍ଜନ ମିଶ୍ର, ସଦସ୍ୟ ଆର୍ତ୍ତବଲ୍ଲଭ ବାରିକ, ମନୋଜ ରାଉଳ, ଅକ୍ଷୟ ଦାସ, ଗୌତମ ମିଶ୍ର, ରାଜେନ୍ଦ୍ର ବାରିକ, ଗୋପୀନାଥ ବାରିକ, ଧୀରେନ୍ଦ୍ର ବାରିକ, ଗୋଲକ ବିହାରୀ ସେଠୀ, ସୁଶାନ୍ତ ଦାସ, ଧୃବଚରଣ ପାଣିଗ୍ରାହୀ, ବୈରାଗୀ ବେହେରା, ଭାଗିରଥି ମହାନ୍ତି, ନିବେଦିତା ବାରିକ ଓ ଲକ୍ଷ୍ମୀକାନ୍ତ ଗିରି, ପ୍ରଦୀପ ରାଉଳ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।